ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପ୍ରଥମ ପାଠ 1, ଆମ ଶରୀର ବିଷୟଟି ଆମେ ପଢ଼ିବା। ଆମ ଶରୀରର ଥିବା ବାହ୍ୟ ଅଙ୍ଗ ଗୁଡ଼ିକୁ ଆମେ ଚିହ୍ନିବା। ବାହ୍ୟ ଅଙ୍ଗ କାହାକୁ କୁହାଯାଏ? ଯେଉଁ ଅଙ୍ଗ ଗୁଡ଼ିକ ଆମର ବାହାରକୁ ଦେଖାଯାଉଛି, ଆମେ ତାକୁ ଛୁଇଁ ପାରୁଛନ୍ତି, ସେ ଅଙ୍ଗ ଗୁଡ଼ିକୁ ବାହ୍ୟ ଅଙ୍ଗ କୁହାଯାଏ। ଆଉ ଅଛି ମଧ୍ୟ ଆଭ୍ୟନ୍ତରୀଣ ଅଙ୍ଗ, ଯାହାକୁ ଚର୍ମ ଘୋଡ଼େଇ ରଖିଛି, ସେଗୁଡ଼ିକ ହେଉଛି ଚର୍ମ ତଳେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି, ତାକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଆଜି ଆମେ ଏ ବାହ୍ୟ ଅଙ୍ଗ ଗୁଡ଼ିକ ବିଷୟକୁ ଚିହ୍ନିବା। ଆଚ୍ଛା ପିଲାମାନେ, ଦେଖିପାରୁଛ, ଏ ବହିରେ ଗୋଟିଏ ପିଲାର ଚିତ୍ର ଅଛି। ଏ ଚିତ୍ରରେ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ନାଁ ଲେଖା ହେଇଛି ଆଉ ଗାର ଟାଣି ଯୋଡ଼ା ଯାଇଛି। ମୁଁ ତୁମକୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନାଁ ସବୁ ଚିହ୍ନି ଦେଉଛି। ଦେଖୁଛ ପିଲାମାନେ, ଏଠି ମୁଣ୍ଡ, କି ଆଖି, କାନ, ନାକ, ପାଟି, ବେକ, ଛାତି, ବାହୁ, କହୁଣୀ, ହାତ, ପେଟ, ଜଙ୍ଘ, ଆଙ୍ଗୁଠି, ଗୋଡ଼, ଆଣ୍ଠୁ, ପାଦ, ପାଦ ଆଙ୍ଗୁଠି। ପିଲାମାନେ, ତୁମେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଚିହ୍ନିଲ। ଏଥର ତୁମେ ଅଭ୍ୟାସ ଟିକେ କରିବା। କ'ଣ କରିବା ନା, ତଳେ ଥିବା ଚିତ୍ରକୁ ଗାର ଟାଣି ଶବ୍ଦ ସହିତ ଯୋଡ଼ିବା। ଆଖି ସହିତ ଆଖିର ଚିତ୍ରକୁ ଯୋଡ଼ିବା, କାନ ସହିତ ପାଟି ସହିତ ପାଟିର ଚିତ୍ରକୁ ଯୋଡ଼ିବା, କାନ ସହିତ କାନର ଚିତ୍ରକୁ ଯୋଡ଼ିବା, ମୁଣ୍ଡ ସହିତ ମୁଣ୍ଡର ଚିତ୍ର ଯୋଡ଼ିବା, ନାକ ସହିତ ନାକର ଚିତ୍ରକୁ ଯୋଡ଼ିବା। ଆମର ଏଠି ସବୁ ଚିତ୍ର ଗୁଡ଼ିକର ସବୁ ଚିହ୍ନା ଯାଇଛି, ଦିଆହେଇଛି, ଏଠି ଶବ୍ଦ ଦିଆହେଇଛି, ତୁମେ ତାକୁ ବହିରେ ଗାର ଟାଣି ଯୋଡ଼ିବ। 2 ନମ୍ବରରେ ଚିତ୍ର ମଝିରେ ଥିବା ଶବ୍ଦ ସହ ଭାଇ ଭଉଣୀଙ୍କ ଅଙ୍ଗକୁ ଗାର ଟାଣି ଯୋଡ଼ିବା। ଚିତ୍ରରେ ଏଠି ଭଉଣୀର ଚିତ୍ର, ଭାଇର ଚିତ୍ର, ତଳେ ମଝିରେ ସବୁ ଶବ୍ଦ ଗୁଡ଼ିକ ଦିଆହେଇଛି, ତୁମେ ତାକୁ ଗାର ଟାଣି ଯୋଡ଼ିବ। ମଝିରେ କ'ଣ ଅଛି? ବେକ, ବେକ ସହିତ ବେକର ଯୋଡ଼ିବ, ଛାତି ସହିତ ଛାତିକି ଯୋଡ଼ିବ, ବାହୁ ସହିତ ବାହୁ, ଭାଇର ଚିତ୍ରକୁ ଯୋଡ଼ିବ, ଭଉଣୀର ଚିତ୍ରକୁ ଯୋଡ଼ିବ, ଭାଇର ଚିତ୍ରକୁ ଯୋଡ଼ିବ, ପେଟ ସହିତ ପେଟର ଯୋଡ଼ିବ, ଅଣ୍ଟା ସହିତ ଅଣ୍ଟାର ଯୋଡ଼ିବ, ଆଣ୍ଠୁ ସହିତ ଆଣ୍ଠୁ ଯୋଡ଼ିବ। ନଳିଗୋଡ଼, ଆମର ବଳା ଗଣ୍ଠି ଆଉ ଆଣ୍ଠୁ ମଝିରେ ଥିବା ଅଂଶକୁ ନଳିଗୋଡ଼ କୁହାଯାଏ, ଆଉ ପାଦ ଉପରେ ଥିବା ଗଣ୍ଠିକୁ ବଳା ଗଣ୍ଠି କୁହାଯାଏ। ଏଥର ତ ଆମେ ସବୁ ଏଇ ଚିତ୍ର ସହିତ ବହିରେ ତାକୁ କରିବ। ଏଥର ଆମେ ଚିତ୍ର ଗୁଡ଼ିକ ବିଷୟରେ, ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମେ ଜାଣିଲେ। ଏଥର ଆମେ କ'ଣ ଜାଣିବା ନା, ଏଗୁଡ଼ିକର କାର୍ଯ୍ୟ କ'ଣ? ଆମେ ହାତର କାର୍ଯ୍ୟ ଜାଣିବା। ଶରୀରର ବିଭିନ୍ନ ଅଙ୍ଗର କାର୍ଯ୍ୟ। ହାତର କାର୍ଯ୍ୟ କ'ଣ? ହାତ ଶରୀରର ଏକ ବାହ୍ୟ ଅଙ୍ଗ ଅଟେ। ହାତ ଦ୍ୱାରା ଆମେ ବିଭିନ୍ନ କାର୍ଯ୍ୟ କରୁ, ଯଥା ଖାଇବା, ଲେଖିବା, ଜିନିଷପତ୍ର ବୋହିବା, ବଲ୍ ଫୋପାଡ଼ିବା, ଫୁଲ ତୋଳିବା ଆଦି ବିଭିନ୍ନ କାର୍ଯ୍ୟ ଆମେ ହାତରେ କରିଥାଉ। ହାତର କାର୍ଯ୍ୟ ପିଲାମାନେ ତୁମେ ସବୁ ଜାଣିଲ। ଏଥର ଗୋଡ଼ର କାର୍ଯ୍ୟ। ଗୋଡ଼ର ସାହାଯ୍ୟରେ ଆମେ ଚାଲିବା, ଖେଳିବା, ଦୌଡ଼ିବା, ସାଇକେଲ ଚଲାଇବା ଆଦି ବିଭିନ୍ନ କାର୍ଯ୍ୟ କରିଥାଉ। ଗୋଡ଼ର କାର୍ଯ୍ୟ ମଧ୍ୟ ଜାଣିଲ। ଏଥର ତୁମେ ତାକୁ ଖାତାରେ ହାତର କାର୍ଯ୍ୟ, ଗୋଡ଼ର କାର୍ଯ୍ୟ ତାକୁ ଲେଖିବ, ଆଉ ବହିରେ ଯେଉଁ ଶବ୍ଦ ସହିତ ଚିତ୍ର କହିଲି ତାକୁ ଗାର ଟାଣି ଯୋଡ଼ି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ କରି ମୋ ପାଖକୁ ପଠାଇବ। ଧନ୍ୟବାଦ।